Hello everyone, welcome and welcome back to my channel. ମୁଁ ସେଠି ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ଅଧ୍ୟାୟ ବର୍ଷା ବିଷୟଟିର ପ୍ରଶ୍ନ ଉତ୍ତର ଗୁଡ଼ିକ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଇଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। କବିତାରେ ମେଘେ ମିଳିଲେ ଶୂନ୍ୟ ପଥେ କେଉଁ ପଥ ପାଇଁ କୁହାଯାଇଛି? ଏଠି ଶୂନ୍ୟ ପଥ କେଉଁ ପଥ ପାଇଁ କୁହାହେଇଛି? ଆକାଶ ପଥ ପାଇଁ କୁହାହେଇଛି। ଦ୍ୱିତୀୟ ପ୍ରଶ୍ନ ଦେଇଛି, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଏଠାରେ ତାପିତ ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏଠାରେ ତାପିତ ଗରମ ଅର୍ଥରେ ବ୍ୟବହାର କରାଯାଇଛି। ତୁମେ ଏହି ଉତ୍ତର ଗୁଡ଼ିକୁ କାହିଁକି ବାଛିଲ, ତାର କାରଣ ସାଙ୍ଗମାନଙ୍କ ସହ ଆଲୋଚନା କର। ତାପରେ ପ୍ରଶ୍ନ ଦେଇଛି, ମିଳିମିଶି ଯୋଡ଼ିବା। କବିତା ମଧ୍ୟରୁ କେତୋଟି ପଦ ନିମ୍ନରେ ଦିଆଯାଇଛି। ସେମାନଙ୍କ ମଧ୍ୟରେ ରେଖାଙ୍କିତ ପଦଗୁଡ଼ିକ ଡାହାଣ ପାଖରେ ଭାବାର୍ଥ ମଧ୍ୟ ଦର୍ଶାଯାଇଛି। ରେଖାଙ୍କିତ ଶବ୍ଦକୁ ଭାବାର୍ଥ ସହ ଗାର ଟାଣି ଯୋଡ଼। କବିତାର ପଦ ସମୂହ କ'ଣ କ'ଣ ଦିଆଯାଇଛି? ଏଠି କବିତାରେ କିଛି ପଦ ଦିଆଯାଇଛି ତୁମମାନଙ୍କ ପାଇଁ, ଆଉ ଏହାର ଭାବାର୍ଥ, ଭାବାର୍ଥ କହିଲେ ଏହାର ଅର୍ଥ ଏଠାରେ ଦିଆଯାଇଛି, ତାକୁ ତୁମେ ଗାର ଟାଣି ଯୋଡ଼ିବ। ଜଳ ପାଇଲା ତୋଷ ଚିତ୍ତେ, ଏଇ ଯେଉଁ ରେଖାଙ୍କିତ ଶବ୍ଦଟି ଏଠି ଅଛି ତୋଷ ଚିତ୍ତେ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସନ୍ତୋଷ ମନରେ, ହେଲା। ଖଦ୍ୟୋତ କୀଟ, ଏଠି ଅଦ୍ୟତ ହେଇଯାଇଛି, ଏଟା ଖ ହବ। କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଏଠି ନିଶା ମୁଖେର ଅର୍ଥ କ'ଣ? ସନ୍ଧ୍ୟା ସମୟରେ। ଛତୁ ଯେ ଛତ୍ର ପ୍ରାୟ ହୋଇ, ଛତ୍ର ପ୍ରାୟର ମାନେ କ'ଣ ଏଠି? ଛତା ଭଳି। ଅତିଥି ଦେଖି ଭକ୍ତଜନେ ଯେସନ ତୋଷ ବନ୍ଦି ମନେ। ଏଠାରେ ଭକ୍ତଜନେ କାହାକୁ କୁହାଯାଇଛି ନା ସାଧୁ ବ୍ୟକ୍ତିମାନଙ୍କୁ। ତାପର ପ୍ରଶ୍ନକୁ ଯିବା। ପଦ୍ୟାଂଶ ଉପରେ ଆଲୋଚନା କରିବା। ପ୍ରଦତ୍ତ ପଦ୍ୟାଂଶ ପାଠ କରି ଦଳଗତ ଆଲୋଚନା କର। ଏଗୁଡ଼ିକର ସାରାଂଶକୁ ନିଜ ଭାଷାରେ ଲେଖ। କରେ ରହିଛି କ'ଣ? ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହେଇ। ଏହାର ସାରାଂଶଟିକୁ ବୁଝିବା। ତାହେଲେ କ'ଣ ଲେଖିବା? ଉଦ୍ଧୃତାଂଶଟି କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନୀତ। ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରଚଣ୍ଡ ସୂର୍ଯ୍ୟତାପରେ ପୃଥିବୀ 8 ମାସ ଧରି ସନ୍ତାପିତ ହୋଇଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏହି ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳା କରେ। ତେଣୁ ଜୀବଜଗତ 6 ଋତୁ ମଧ୍ୟରେ ବର୍ଷା ଋତୁକୁ ଶ୍ରେଷ୍ଠ ଋତୁ ବୋଲି କହିଥାନ୍ତି। ଶୂନ୍ୟ ଆକାଶବ୍ୟାପୀ ମେଘମାଳ ଚାରିଆଡ଼େ ଘୋଟିଯାଏ। 8 ମାସ ଧରି ପ୍ରଖର ସୂର୍ଯ୍ୟତାପରେ ଭୂପୃଷ୍ଠର ସମସ୍ତ ଜଳରାଶି ବାଷ୍ପୀଭୂତ ହୋଇ ପୃଥିବୀ ଶୁଷ୍କ ହୋଇଯାଇଥାଏ। ବର୍ଷାକାଳର ଆଗମନରେ ସୂର୍ଯ୍ୟତାପ ପ୍ରଖରତା କମ୍ କରିଥାଏ ଓ ପୃଥିବୀବାସୀଙ୍କ କଷ୍ଟ ନାଶ ହୁଏ। ପୃଥିବୀର ଦୁଃଖ ଦେଖି ମେଘ କରୁଣାପୂର୍ଣ୍ଣ ହୃଦୟରେ ଜଳଦାନ କରେ। ଘୋର ଗର୍ଜନ କରି ମେଘମାଳ ଜଳ ବର୍ଷିଥାନ୍ତି। କବି ମଧୁସୂଦନ ଲେଖିଛନ୍ତି, ବାନ୍ଧବ ଅଟେ ତରୁଲତା ଜୀବର ପ୍ରକାଶଇ କରୁଣା ସେ ନିରନ୍ତର। ଦ୍ୱିତୀୟ ସରଳାର୍ଥରେ ଦେଖିବା। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁରିଲେ। ତାହେଲେ ଏହାର ସାରାଂଶଟି କ'ଣ ରହିଛି ନା ଉଦ୍ଧୃତାଂଶଟି କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ବର୍ଷା କାଳରେ କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀ ଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗୁରୁଗମ୍ଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ପାଖରେ ବେଢ଼ିଯାଇ ଗର୍ଜନ କରିଥାନ୍ତି। ଛୋଟ ଛୋଟ ନଦୀ ଜଳରେ ପୂର୍ଣ୍ଣଗର୍ଭା ହୋଇଉଠନ୍ତି। ସେସବୁ ନଦୀରେ ହଠାତ୍ ବନ୍ୟା ଦେଖାଯାଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିକୁ ଉଛୁଳି ଦୁଇ କୂଳକୁ ଛୁଇଁଥାନ୍ତି। ପର ସରଳାର୍ଥ କ'ଣ ରହିଛି? ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ସଂଶିତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି ତାହା ବର୍ଣ୍ଣନା କରାଯାଇଛି। ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠେ। ପୃଥିବୀ ପୃଷ୍ଠରେ ବିଭିନ୍ନ ଶସ୍ୟରାଶି ଭରପୁର ହୋଇଯାଏ। ଶସ୍ୟରେ ଭରପୁର କ୍ଷେତକୁ ଦେଖି ମଣିଷ ଚିତ୍ତରେ ପୁଲକ ଜାତ ହୁଏ। ଏହି ଋତୁରେ ଚାରିଆଡ଼େ ଛତୁଗୁଡ଼ିକ ଫୁଟି ଛତା ପ୍ରାୟ ଦେଖାଯାଆନ୍ତି। ରାଜାଙ୍କ ମସ୍ତକରେ ପାଟ ଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମସ୍ତକରେ ଛତୁଗୁଡ଼ିକ ପାଟଛତା ପରି ଶୋଭା ପାଇଥାଏ। ଏସବୁ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇଉଠନ୍ତି। ବାସ୍ତବରେ କବିଙ୍କର ଏହି କାବ୍ୟିକ ତୁଳନା ବେଶ୍ ହୃଦୟସ୍ପର୍ଶୀ ହୋଇପାରିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚିନ୍ତା କରିବା। କବିତାଟିକୁ ପୁଣି ଥରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ମେଘମାନେ ମହାଶୂନ୍ୟରେ ବିଜୁଳି ଘଡ଼ଘଡ଼ି ସହ ମିଳିତ ହୋଇ ଭୀଷଣ ବର୍ଷା କଲେ। ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଯାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ। ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟ ଏବଂ ଖାଦ୍ୟାଭାବ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ବିବେଚନା କରିଛନ୍ତି। କବି ପୃଥିବୀକୁ ରାଜା ଭାବରେ କାହିଁକି ବର୍ଣ୍ଣନା କରିଛନ୍ତି ବା ବର୍ଣ୍ଣନା କରିବାର କାରଣ କ'ଣ? ବର୍ଷା ଋତୁରେ ରାସ୍ତାଘାଟ, ଖୋଲା ପଡ଼ିଆ ଏବଂ ଚାରିଆଡ଼େ ଛତୁଗୁଡ଼ିକ ଛତା ପରି ଫୁଟିଥାଏ। ରାଜାଙ୍କ ମସ୍ତକରେ ପାଟଛତା ଶୋଭା ପାଇଲା ଭଳି ପୃଥିବୀ ରାଜାଙ୍କର ମସ୍ତକରେ ଛତୁ ଗୁଡ଼ିକ ଛତା ପରି ଶୋଭା ପାଇଥାଏ। ତେଣୁ କବି ପୃଥିବୀକୁ ରାଜା ଭାବେ ବର୍ଣ୍ଣନା କରିଛନ୍ତି। ତାପରେ ପ୍ରଶ୍ନ ଦେଇଛି କ'ଣ? ଛତୁ ଯେ ଛତ୍ର ପ୍ରାୟ ହୋଇ କରୁଛି ବୋଲି ବର୍ଣ୍ଣନା କରିଛନ୍ତି। ଏଇଭଳି ବର୍ଣ୍ଣନା କବିତାରେ ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଆନନ୍ଦ ପ୍ରଦାନ କରିଥାଏ। ସେଭଳି ପଦକୁ କବିତାର ବାଛ ଏବଂ ତା ଉପରେ ଆଲୋଚନା କର। ଶବ୍ଦ ଏକ, ଅର୍ଥ ଅନେକ। କେମିତି ନା, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପଦଟିରେ ଜଳ ବରସିବା କଥା କୁହାଯାଇଛି। ବରସିବା ଶବ୍ଦରେ ଅନେକ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ବ୍ୟବହାର କରାଯାଇଛି। ଯେମିତିକି ଧନ ବରସିବା ଅର୍ଥ ପ୍ରଚୁର ଧନ ପ୍ରାପ୍ତ ହେବା, ଫୁଲ ବରସିବା ଅର୍ଥ ପ୍ରଚୁର ଫୁଲ ଉପରେ ପଡ଼ିବା। ସେହିଭଳି ବରସିବା ଶବ୍ଦକୁ ଅନ୍ୟ କେଉଁ ପ୍ରକାର ବ୍ୟବହାର କରିହେବ, ଚିନ୍ତା କରି ବାକ୍ୟ ଲେଖ। କ'ଣ ଲେଖିପାରିବା ଆମେ? କରୁଣା ବରସିବା। ଅର୍ଥାତ୍ ଦୟା ମନୋଭାବ ପ୍ରକଟ କରିବା। ଆଉ କ'ଣ ହେଇପାରିବ? ମାଡ଼ ବରସିବା। ମାନେ ମାଡ଼ ମାରି ଚାଲିବା। ଆଉ କ'ଣ ହେଇପାରିବ? ତୁଷାର ବରସିବା ଅର୍ଥାତ୍ ପ୍ରଚୁର ତୁଷାର ପଡ଼ିବା। ତାପରେ ପ୍ରଶ୍ନକୁ ଯିବା। ଅନେକ ଶବ୍ଦ ପାଇଁ ଏକ ଶବ୍ଦ। ମଣ୍ଡୁକେ ଘେନ ନାଦ ଶୁଣି ଗର୍ଜନ୍ତି ଆବ ରିଣ ପାଣି। କବିତାରେ ଦିଆଯାଇଥିବା ପାଣି ଶବ୍ଦଟିର ଅର୍ଥ ହେଉଛି ଜଳ। ପାଣିର ଅନ୍ୟ ଏକ ଅର୍ଥ ହାତ। ଏହିଭଳି ଅନେକ ଅର୍ଥ ପାଇଁ କବିତାରେ ଗୋଟିଏ ଶବ୍ଦ ବ୍ୟବହାର ହୋଇଥାଏ। ଏହାକୁ ଭିନ୍ନାର୍ଥବୋଧକ ଶବ୍ଦ କୁହାଯାଏ। ଏହିଭଳି ଶବ୍ଦ ଗୁଡ଼ିକ ନିଜ ମନରୁ ବା ଶିକ୍ଷକଙ୍କ ଠାରୁ ବୁଝି ଲେଖ। ତାପରେ ପ୍ରଶ୍ନ ଦେଇଛି ଅକ୍ଷର ସାରଣୀ। ଅକ୍ଷର ସାରଣୀରୁ ଶବ୍ଦ ଖୋଜି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ମୟୂର କାହାକୁ ଦେଖି ନାଚେ? ମୟୂର ମେଘକୁ ଦେଖି ନାଚେ। କବିତାରେ କାହାକୁ ରାଜା ବୋଲି କୁହାଯାଇଛି? କବିତାରେ ମହିକୁ ରାଜା ବୋଲି କୁହାଯାଇଛି। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ନିଶା ମୁଖେ ଉଡ଼ି ବୁଲେ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଶୂନ୍ୟ ପଥେ ମିଳିତ ହୁଅନ୍ତି। ଗର୍ଜନ୍ତି ଆବ ରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଏଠାରେ ମଣ୍ଡୁକେ ଗର୍ଜିବା କଥା କୁହାଯାଇଛି। ହେଲା। ମୁଁ ଗାର ଟାଣି ଦେଉଛି ପିଲାମାନେ, ତୁମକୁ ବୁଝିବା ପାଇଁ ସହଜ ହେବ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ଶୂନ୍ୟ ପଥରେ।
ଏଟାର ଉତ୍ତର କ'ଣ ହେବ? ଏଇଟା। ତାପରେ ପ୍ରଶ୍ନକୁ ଯିବା। ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହ ଗୋଟିଏ ଭିନ୍ନ ଜାତିର ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦ ଗୁଡ଼ିକୁ ଅଲଗା କରି ଲେଖ। ଭିନ୍ନ ଜାତିର ଶବ୍ଦଟି କ'ଣ ଏଥିରେ ଦେଖିବା ନା ବର୍ଷା, ବିଜୁଳି, ଗିରିଶିଖ, ପବନ। ବର୍ଷା, ବିଜୁଳି, ପବନ। ବର୍ଷା ହେଲେ ଏସବୁ ଜିନିଷ ଦେଖାଯାଏ। ବର୍ଷା ହୁଏ, ବିଜୁଳି ମାରେ, ପବନ ବହେ। କିନ୍ତୁ ଗିରିଶିଖ ଏଠାରେ ଅଲଗା। ଗିରିଶିଖ ମାନେ ପର୍ବତ ଶିଖରେ। ମଣ୍ଡୁକ, ମୟୂର, ଖଦ୍ୟୋତ, ଛତୁ, ଏମାନଙ୍କ ମଧ୍ୟରେ ଅଲଗା କିଏ ନା ମଣ୍ଡୁକ, ମୟୂର, ଖଦ୍ୟୋତ ଏସବୁ କ'ଣ ଗୋଟେ ଗୋଟେ ପ୍ରାଣୀ, କିନ୍ତୁ ଛତୁ ଏଠି ଅଲଗା। ଗ୍ରୀଷ୍ମକାଳ, ବର୍ଷାକାଳ, ଅତୀତ କାଳ, ବସନ୍ତକାଳ ଏସବୁ କ'ଣ ଗୋଟେ ଗୋଟେ ଋତୁର ନାମ, କିନ୍ତୁ ଅତୀତ କାଳ ହେଉଛି ଗୋଟେ ସମୟର ପାଷ୍ଟ ଟେନ୍ସ। ଏଇଟା ଗୋଟେ ଟେନ୍ସ ହେଲା, ଏଇଟା ଗୋଟେ ସମୟ, ଅତୀତ କାଳ, ତେଣୁ ଏହା ଥିଲା ଆଜିର ଭିଡ଼ିଓ।
ମାନେ
ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ please do like, share and subscribe my channel. ମୁଁ ପୁଣି ଦେଖା ହେବି ନେକ୍ସଟ ଚାପ୍ଟରରେ ନୂଆ ଏକ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye.